ଆମ ରାଜ୍ୟକୁ ବୁଲି ବୁଲି ଶେଷରେ ପହଞ୍ଚି ଯାଇଛୁ ଏ ଆମ ରାଜ୍ୟର ଅରଣ୍ୟ ମଧ୍ୟକୁ।
ହଁ ବଡ଼ ଭାଇ।
ଜାଣିଛୁ ଭାଇ, ଯେତେବେଳେ ଆମ ରାଜ୍ୟକୁ ବୁଲିବା ସମୟରେ ଦେଖିବାକୁ ପାଇଲୁ ଆମ ରାଜ୍ୟର ସମଗ୍ର ଜନପ୍ରଜା ସୁକୁଶଳରେ ଅଛନ୍ତି।
ହଁ ବଡ଼ ଭାଇ, ସମସ୍ତେ କୁଶଳରେ ଅଛନ୍ତି।
ଆଉ ଜାଣିଛୁ ଭାଇ, ମୋର ରାଜା କଥା ଶୁଣି ସମସ୍ତେ ଆନନ୍ଦରେ ହସି ଉଠିଛନ୍ତି।
ହଁ ଜ୍ୟେଷ୍ଠ ଭ୍ରାତା, ହେଲେ ଜ୍ୟେଷ୍ଠ ଭ୍ରାତା ଆମ ପିତା ଯେମିତି ଶାସନ କରୁଛନ୍ତି ଠିକ ସେମିତି ତୁମେ ବି ଶାସନ କରିବ ବଡ଼ ଭାଇ।
ଭାଇ, ନିଶ୍ଚୟ ଭାଇ, ନିଶ୍ଚୟ ଶାସନ କରିବି। ହେଲେ ଭାଇ, ସେଇ ଶାସନ କରିବାରେ ତୁ ମତେ ସାହାଯ୍ୟ କରିବୁ ତ?
ଜ୍ୟେଷ୍ଠ ଭ୍ରାତା ଯେତେବେଳେ ମୁଁ କଥା ଦେଇଛି ସଦା ସର୍ବଦା ତୁମ ରାଜକାର୍ଯ୍ୟରେ ସାହାଯ୍ୟ କରି ଚାଲିଥିବି।
ଭାଇ, ଠିକ ଅଛି ଭାଇ। ଏ ଭାଇ, ସମୟ ଅତିବାହିତ ହେଇଯାଉଛି, ଆହୁରି ଅନେକ ପରିଭ୍ରମଣ କରିବାର ଅଛି।
ହଁ ତ,
ଚାଲ ଏଥର ଆଗକୁ ଯିବା।
ଆଗକୁ ଯିବା।
ହଁ ଭାଇ।
ଏ ଜ୍ୟେଷ୍ଠ ଭ୍ରାତା, ଯେତେବେଳେ ଆସି ପହଞ୍ଚି ଯାଇଛି ଆମ ଏ ଅରଣ୍ୟ ମଧ୍ୟକୁ, ଏଠିକା ପ୍ରାକୃତିକ ଶୋଭା ଟିକିଏ ଉପଭୋଗ କରିବା।
ଭାଇ, କଣ କହିଲୁ? ଏଇ ବଣର ପ୍ରାକୃତିକ ଶୋଭାକୁ ଉପଭୋଗ କରିବା?
ହଁ ଜ୍ୟେଷ୍ଠ ଭ୍ରାତା।
ଠିକ ଅଛି ଭାଇ, କିଛି ସମୟ ଉପଭୋଗ କରି ପୁଣି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ଠିକ ଅଛି ବଡ଼ ଭାଇ।
ଏ ଭାଇ।
ଜ୍ୟେଷ୍ଠ ଭ୍ରାତା,
ରାଜପୁତ୍ର ରାଜକୀୟ ଧାଡ଼ିରେ ନିପୁଣ,
ସୁଶୋଭିତ ସଶସ୍ତ୍ର ଧୀର ଦର୍ପ ଜାଣ। ରାଜପୁତ୍ର ରାଜକୀୟ ଧାଡ଼ିରେ ନିପୁଣ, ସୁଶୋଭିତ ସଶସ୍ତ୍ର ଧୀର ଦର୍ପ ଜାଣ। ବେନି ଭାଇ ହେ କାନନରେ କରନ୍ତି ଭ୍ରମଣ। ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଏମିତି ଦୃଶ୍ୟ ନା, ଏମିତି ଦୃଶ୍ୟ ଜୀବନରେ କେବେ ବି ଦେଖିନଥିଲି।
ଭାଇ, ସତରେ ଭାଇ?
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ।
ଭାଇ,
ଶାଗୁଆ ଶାଗୁଆ ରଙ୍ଗ ମାଖିଛି
କାନନ, ଲୋଭନୀୟ ଦୃଶ୍ୟମାନ ମହୁଛି ଯେ ମନ। ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମହୁଛି ଯେ ମନ। ଦୁଇ ଭାଇ ହେ ଏକ ମନ ଏକ ଆତ୍ମା ଜାଣ। ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଦେଖିପାରୁଛ ସେ ଝରଣାଟା କେତେ ସୁନ୍ଦର ଝରି ଯାଉଛି?
ଭାଇ, ଖୁବ ସୁନ୍ଦର ଭାବରେ ଝରି ଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ।
ଭାଇ,
ଝମ ଝମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି।
ଛମ ଛମ ତାନରେ ସେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ତ ଆରାମ ଦେଉଛି। ଫୁଲ ବାସ ହେ ମହ ମହ ମହକି ଯାଉଛି। ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଦେଖିପାରୁଛ ସେ ଲଣ୍ଡା ପାହାଡ଼ଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି?
ଭାଇ, ବହୁତ ସୁନ୍ଦର ଦେଖାଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା। ଏ ବଡ଼ ଭାଇ।
ଭାଇ,
ତା ପାଖକୁ ଯିବା, ତା ପ୍ରାକୃତିକ ଶୋଭା ଉପଭୋଗ କରିବା।
ତା ପାଖକୁ ଯିବା।
ଦର୍ଶନ ଇଚ୍ଛୁ ସୁଧୀବୃନ୍ଦ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ଆମ କଳାହାଣ୍ଡି ହେଉଛି କଳାର ଗନ୍ତାଘର, ଓଡ଼ିଶାରେ ସୁନାମ ଅର୍ଜନ କରିଛି। ଆଉ ସେଇ କଳାକୁ ଆଜି
ହଁ ଭାଇ।
ଦେଖ ଦେଖ, ପୁରା ପାଖରେ ଅଛି ନା ଆଉ।
ହେଲେ ଭାଇ, ମୋ ପାଦଟି ମଧ୍ୟ ଆଗକୁ ଚାଲି ପାରିବିନି।
କାହିଁକି?
କାହିଁକି ଜାଣିଛୁ? ମତେ ଭାରି ଶୋଷ ହେଉଛି।
ଶୋଷ ହେଉଛି?
ହଁ ଭାଇ।
ହେଲେ କେମିତି କରିବା?
କେମିତି କରିବା? ଏ ଭାଇ, ଏ ଦେଖିପାରୁଛୁ ଝରଣା? ସେଇ ଝରଣା କୂଳକୁ ଯାଇ ତୁ ପାଣି ନେଇକି ଆସିବୁ।
ମୁଁ ଏକା?
ହଁ।
ନା ଭାଇ, ମତେ ଭୟ ଲାଗିବ।
କଣ କହିଲୁ?
ହଁ।
ଭୟ?
ହଁ।
ଏ ଭାଇ, ଆମ୍ଭେ କଣ ଭୀରୁ ପୁରୁଷ ଯେ ଭୟ କରିବା? ଆରେ ଆମେ କଣ ରାଜପୁତ୍ର? ଆଉ ରାଜକୁଳରେ ଜନ୍ମ ହୋଇ ତୁ ପୁଣି ଭୟ କରୁଛୁ?
ଜ୍ୟେଷ୍ଠ ଭ୍ରାତା।
ଭାଇ।
ମୁଁ ଏମିତି ଥଟ୍ଟା କରୁଥିଲି। ଠିକ ଅଛି, ତୁମେ ଏଇ ଜାଗାରେ ବସି ପଡ଼, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଏ ଭାଇ, ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ।
ହଁ।
ଜମା ଡେରି କରିବୁନି।
ନା ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ଜାଗା ଛାଡ଼ି କୁଆଡ଼େ ଯିବନି।
ଆରେ ମୁଁ କୁଆଡ଼େ ଯିବିନି, ତୁ ଆସିବା ପର୍ଯ୍ୟନ୍ତ ଏ ବୃକ୍ଷ ମୂଳରେ ଅପେକ୍ଷା କରିଥିବି।
ଠିକ ଅଛି ବଡ଼ ଭାଇ, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଠିକ ଅଛି ଭାଇ।
ଠିକ ଅଛି।